ବଲାଙ୍ଗୀର ଭୀମ ପାହାଡ଼ ମହୋତ୍ସବ ନାଚ ଗୀତରେ ଦୁଲୁକିଲା ପାହାଡ଼ର ପାଦଦେଶ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଭୀମ ପାହାଡ଼ ପାଦଦେଶରେ ଆୟୋଜିତ ମଞ୍ଚରେ ପରିବେଷିତ ହୋଇଥିଲା ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁକୁଟୁଚୁକା। ଏହି ଅବସରରେ ବସିଥିଲା କଂସ ଦରବାର। ରାତି ଯେତିକି ବଢୁଥିଲା, ଦର୍ଶକଙ୍କ ସଂଖ୍ୟା ସେତିକି ବଢୁଥିଲା। ଭୀମ ପାହାଡ଼ରେ ରହିଛି ଅନେକ ଗୁମ୍ଫା। ଏହା ଏକ ଐତିହାସିକ ସ୍ଥାନ ହୋଇଥିବାରୁ ଲୋକମାନେ ପାହାଡ଼ ବିଷୟରେ ଜାଣିବା ପାଇଁ ଆସିଥାନ୍ତି।
ଭୀମପାହାଡ଼ର ଇତିହାସ ବହୁତ ଗୌରବମୟ ଅଛି। ଆମର ବଲାଙ୍ଗୀର ଜିଲ୍ଲାର ଲାଗି ସେଟା ଗର୍ବ ଗୌରବର କଥା। ଆଉ ପୂର୍ବ ସରକାର ବି ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍।
ସ୍ୱାଧୀନତା ସଂଗ୍ରାମୀର ଯେନ୍ ଗାଥାଟା ଅଛି, ସେନ୍ତା ଆଗାମୀ ଦିନରେ ସମସ୍ତେ ଜାନୁନ୍। ଆଉ ଆହୁରି ତର୍ଜମା କରବାର ଅଛି ଆମର ଭୀମ ପାହାଡ଼, ଯେନ୍ତାକି ତାର ସ୍ୱାଧୀନତା ସଂଗ୍ରାମ ବିଷୟରେ ସମସ୍ତେ ଜାନବେ। ସେଥିଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ଏବଂ ସେ ସବୁ କାମ ଗୁଡ଼ାକ ବହୁତ ଜୋରଦାର ଚାଲୁଛେ। ଆମର ଆବଶ୍ୟକ ରହିଛେ ଗୋଟେ ବାଇପାସ୍ ରୋଡ, ଯେନ୍ଟାକି ଆପଣଙ୍କର ରୁଗୁଡ଼ିପାଲି ଛକରୁ ସୋନପୁର ଜିଲ୍ଲା ପର୍ଯ୍ୟନ୍ତ ଯାଉଛି, 20 କିଲୋମିଟର। ଯଥାର୍ଥରେ ଆମର ମାନ୍ୟବର ବିଧାୟକ ପ୍ରସ୍ତାବ ଦେଇଛନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀକେ।